ଏଇ କପ୍ଟା ଅଛି। ଏଇଟା ହେଲାନି।
ଇନ୍ତି ମାରିବ।
ଆମେ ଅଣ୍ଡର 40ରେ ମୁଁ ସେଇଟା ଜିତିଥିଲି ଫାଇନାଲ୍। ମୁଁ ଫଟୋ ବି ଆଟାଚ୍ କରିଦେବି ସେଥିରେ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଏମିତିରେ ବି ବର୍ଷା ପାଗ ଥିଲା ବହୁତ, ଆଉ ମୁଁ ବି ଆସିଲି ରିସେଣ୍ଟଲି, ତ ଘରୁ ଆସିଲି। ତ ବର୍ଷା ପାଗ ବି ଥିଲା, ଆଜି ଅଗଷ୍ଟ 15 ଥିଲା, ତେଣୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଏମିତିରେ ବେଶୀ କିଛି ଖାସ୍ ନାହିଁ, ବାସ୍ ଆମର ଗୋଟେ ମାନେ ଭଲ ଜିନିଷ ମୁଁ ଗୋଟେ ସେୟାର କରିବା ପାଇଁ ଯାଉଛି କି ଆକ୍ଚୁଆଲି ଆମର ସବୁ ବର୍ଷ ଆମ ଡିପାର୍ଟମେଣ୍ଟର ମାନେ ବ୍ୟାଡ଼ମିଣ୍ଟନ ସ୍ପୋର୍ଟସ୍ ରିଲେଟେଡ଼ ବହୁତ ଗୁଡ଼ା ଜିନିଷ ହୁଏ, ଆକ୍ଟିଭିଟିଜ୍ ହୁଏ। ତ ସେଇଟା ଆଜି ଆସିଛି, ଆମର ବ୍ୟାଡ଼ମିଣ୍ଟନର ଗୋଟେ ଆସିଛି ନୋଟିଫିକେସନ୍ ଆକ୍ଚୁଆଲି ହେବ ବୋଲି। ତ ସେଇଟା ମୁଁ ସେୟାର କରିବି। ଏଇଟା ହଉ ହୁଏ, ସବୁ ବର୍ଷ ହୁଏ, ଏଇ ଟାଇମ୍ରେ ହୁଏ, ନହେଲେ ମାସେ 2 ମାସ ପରେ ବି ହୁଏ ଏଇ ଟାଇମ୍ରୁ। ତ ଏବେ ସେଇଟା ଆସିଛି ରିସେଣ୍ଟଲି, କିଛି ଦିନ ପୂର୍ବରୁ ହିଁ ଆସିଯାଇଛି। ମୁଁ ଦେଖିଥିଲି ଯେତେବେଳେ ଘରେ ଥିଲି, ବାକି ମୁଁ ସେୟାର କରିନଥିଲି। ଆଉ ପ୍ରାକ୍ଟିସ୍ ବି ଆମେ ଏବେ ଟିକେ ଟିକେ ଯିବା ଆସିବା କରୁଛୁ, ଯେତିକି ଭାଇ ମୁଁ ଯାଉଛୁ ଆମେ ସାଥିରେ ହେଲା। ତ ନୋଟିଫିକେସନ୍ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆସିଛି ଆମର, ଏଇଟା ନୋଟିଫିକେସନ୍ ଆସିଛି ହେଲା, ବ୍ୟାଡ଼ମିଣ୍ଟନ ଆଉ ଟେବୁଲ୍ ଟେନିସ୍ ପାଇଁ ହେଲା। ତ ଟେବୁଲ୍ ଟେନିସ୍ ଆଉ ବ୍ୟାଡ଼ମିଣ୍ଟନ ପାଇଁ ଆସିଛି। ଆମେ ଯାଉଛୁ ରିସେଣ୍ଟଲି, କିଛି ଦିନ ହେଲା ଯାଉଛୁ, ଦିନେ 2 ଦିନ ହେବ ଯାଇଛୁ ବୋଧେ, ଏମିତିରେ ବି ଯାଇନୁ। ତ ନର୍ମାଲି ପ୍ରାକ୍ଟିସ୍ ଚାଲିଛି ଟିକେ ରିତିକ ଭାଇ ଆଉ ମୋର ଚାଲିଛି। ବାକି ଗୋଟେ ଅଛି ସିଙ୍ଗଲ୍ ବାଲା, ସୋଲୋ ବାଲା ଅଛି, ଆଉ ଗୋଟେ ପେୟାର ବାଲା ଅଛି। ତ ରିତିକ ଭାଇ ମୁଁ ଡୁଆଲ୍ ଦେଇଥିଲୁ। ତାପରେ ଆକ୍ଚୁଆଲି ମୁଁ ଆର ବର୍ଷ ଯାହା ସହିତ ଖେଳିଥିଲି, ସେ ବି କହିଲେ କି ସାଙ୍ଗରେ ଖେଳିବେ ବୋଲି। ତେଣୁ ମେ ବି ଆମର ଏତେ ପର୍ଯ୍ୟନ୍ତ ମାନେ ଫିକ୍ସ ହେଇନାହିଁ କି ମୁଁ କାହା ସହିତ ଖେଳିବି କିମ୍ବା ରିତିକ ଭାଇ କାହା ସହିତ ଖେଳିବି, ତେଣୁ ସେଇଟା ଠିକ୍ ହେଇନି ଏତେ ପର୍ଯ୍ୟନ୍ତ। ବାକି ସୋଲୋରେ ତ ମୁଁ ଏକା ଖେଳିବି, ସେଇଟା ଅଛି ମୋର ଗୋଟେ। ବାକି ନର୍ମାଲି ଡୁଆଲ୍ ଆମେ ସେଇଟା କରିବୁ କେମିତି କ'ଣ। ଆଉ ସେପଟେ ରିତିକ ଭାଇ ତାଙ୍କର ଗୋଟେ ନୂଆ ଚିକେନ୍ ଆଇଟମ୍ ବି କରିଛନ୍ତି, ସେଇଟା ବି ଦେଖେଇବି ଆପଣଙ୍କୁ କେମିତି କ'ଣ କରୁଛନ୍ତି, ସେ କହିବେ ସେଇଟା ଖାଇବା ବି, ସେଇଟା କେମିତି କ'ଣ ଲାଗୁଛି ଦେଖିବା ସେଇଟା ଟିକେ। ବାକି ସବୁଠୁ ଫାଷ୍ଟ ଏଇଟା ହେଉଛି, ଫାଷ୍ଟ ଜିନିଷ ହେଉଛି ଏଇଟା ଏମିତି ହୁଏ କି ଆମର ଫାଷ୍ଟ 5ଟା ସର୍କିଲ୍ ଅଛି। ତ ସର୍କିଲ୍ ୱାଇଜ୍ ଆମର ଫାଷ୍ଟ ହୁଏ, ସର୍କିଲ୍ ୱାଇଜ୍ ଯାହା ଯିଏ ଯେତିକି ଜଣ ଥିବେ ସର୍କିଲ୍ ୱାଇଜ୍ ଫାଷ୍ଟ ସିଲେକ୍ସନ୍ ହେବ। ତାପରେ ଯାଇକି ଆମର ଗୋଟେ ଏଇଟା ପୁରା ଡିସ୍କମ୍ରୁ ହୁଏ, ଆମର ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ ପୁରା ଡିସ୍କମ୍ରେ, ସେ ଡିସ୍କମ୍ ଲେବୁଲ୍ରେ ଏଇଟା ହେବ। ତ ସେଠୁ ଯିଏ ଜିତିବ ସେଇଟା ଚାମ୍ପିୟନ୍ ହେବ। ବାକି ନର୍ମାଲି ଏବେ କେବଳ ସର୍କିଲ୍ ୱାଇଜ୍ ସିଲେକ୍ସନ୍ ହେବ। ତ ସେଇଟା ଆମର ଏବେ 19 ତାରିଖ ଅଛି। ତ ତା ପାଇଁ ଏବେ ନର୍ମାଲି ଟିକେ ଚାଲିଛି ପ୍ରାକ୍ଟିସ୍। ଏଇଟା ବି ଆମର ବୋଧେ 2-3 ବର୍ଷ ହେଲାଣି। ବ୍ୟାଡ଼ମିଣ୍ଟନ ଏଇଠି ନଥିଲା, ନହେଲେ କ୍ରିକେଟ୍ ତ ହେଉଥିଲା। ବାକି ପୂର୍ବ ଥର ଯେଥର ହେଇଥିଲା, ସବୁଠୁ ଫାଷ୍ଟ ଥର ମେ ବି 2023ରେ ହେଇଥିଲା, ଯେଉଁଟାକି ଆମ କଳାହାଣ୍ଡି ସର୍କିଲ୍ ହିଁ ସେଟାକୁ ଆମର ମାନେ ସ୍ପନ୍ସର୍ କରିକି ସେଇଟା ଫାଷ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଠି ଆମେ ସର୍କିଲ୍ ତରଫରୁ ଷ୍ଟାର୍ଟ ହେଇଥିଲା ସେ ଟାଇମ୍ରେ। ତ ସେଇ ଟାଇମ୍ରେ ମୁଁ ଆଉ ଆମର ଜଣେ ସାର୍ ଅଛନ୍ତି, ମୁଁ ତାଙ୍କ ସହିତ ଖେଳିକି ଆମେ ଅଣ୍ଡର 40ରେ ମୁଁ ସେଇଟା ଜିତିଥିଲି ଫାଇନାଲ୍। ମୁଁ ଫଟୋ ବି ଆଟାଚ୍ କରିଦେବି ସେଥିରେ। ତ ତାର କପ୍ଟା ବି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ତ ତାର କପ୍ଟା ହେଉଛି ଏଇଟା ଅଛି ହେଲା, ଏଇ କପ୍ଟା ଅଛି, ଏଇଟା ଅଛି। ଏଇଟା ମାନେ ସମସ୍ତ ଗୋଟେ ଗୋଟେ ମିଳିଥିଲା। ଆମେ ଡୁଅ ଖେଳିଥିଲୁ ଯେତେବେଳକୁ, ସିଙ୍ଗଲ୍ ତ ଖେଳିନଥିଲେ, ଡବଲ୍ ଖେଳିଥିଲୁ। ତ ତାଙ୍କୁ ଗୋଟେ ମୋତେ ଗୋଟେ ମିଳିଥିଲା। ଆମେ ଯେତେବେଳେ ଚାମ୍ପିୟନ୍ ହେଇଥିଲୁ ଏଇଟା କଳାହାଣ୍ଡିର ସେଇ ଟାଇମ୍ରେ ଆମ ସର୍କିଲ୍ ଲେବୁଲ୍ ଯେହେତୁ ହେଇଥିଲା। ତାପରେ ତ ହେଲା ଇଏର ମୁଁ କାଲି ଆରଥର ବି ମୁଁ ସର୍କିଲ୍ ତରଫରୁ ମୁଁ ସିଲେକ୍ସନ୍ ହେଇଥିଲି, ବାକି ସେଠି ଗଲାରୁ ମୁଁ କଟି ଯାଇଥିଲି। ସେ ଟାଇମ୍ରେ ମୁଁ ଟିକେ ହସ୍ପିଟାଲାଇଜ୍ ବି ହେଇଯାଇଥିଲି ଆକ୍ଚୁଆଲି। ମାନେ ସେଇ ଟାଇମ୍ରେ ଟିକେ ମେ ବି କେମିତି କ'ଣ ଫିଜିକାଲ୍ ଆକ୍ଟିଭିଟି ବଢ଼ି ଯାଇଥିଲା କି କେମିତି କ'ଣ, ବହୁତ ଜୋର ଦେହ ଖରାପ ହେଇଯାଇଥିଲା ଥଣ୍ଡା ଜ୍ୱର। ତେଣୁ ଏବେ କେମିତି କ'ଣ ହେଉଛି ଦେଖିବା, ଟିକେ ଫାଷ୍ଟ ଖେଳାଖେଳି କରିବା। ବହୁତ ଅଛନ୍ତି ଆକ୍ଚୁଆଲି ଆମ ଭଳିଆ କଲେଜ ପିଲା ଗୁଡ଼ା ବି ସବୁ ବହୁତ ଡିପାର୍ଟମେଣ୍ଟ ଜଏନ୍ କରିଛନ୍ତି, ତେଣୁ ସମସ୍ତେ ହିଁ ଭଲ ଖେଳୁଛନ୍ତି, ଏମିତି ନୁହେଁ କି ମାନେ କିଛି ବି। ତେଣୁ ସବୁ ପିଲା ମାନେ କଲେଜ ପିଲା ରିସେଣ୍ଟଲି ହିଁ ଆସିଛନ୍ତି, ସେମାନେ ବହୁତ ଭଲ ଖେଳୁଛନ୍ତି। ତେଣୁ କମ୍ପିଟ୍ କରିବା, ମାନେ ପ୍ରିପେୟାର କରିବା, କେମିତି କ'ଣ ହେଉଛି ଦେଖିବା। ବାକି ଚାଲନ୍ତୁ ଦେଖିବା ରିତିକ ଭାଇ କେମିତି କ'ଣ ବନେଇଛନ୍ତି, ତାଙ୍କର ଚିକେନ୍ ଗୋଟେ ନୂଆ ଆଇଟମ୍ ବନେଇଛନ୍ତି, କେମିତି କ'ଣ ବନେଇଛନ୍ତି କି ନାହିଁ ଦେଖିବା ଚାଲନ୍ତୁ।
ମସ୍ତ।
ଆଉ କୁକ୍ ସାଙ୍ଗରେ ମଜାମସ୍ତି ନାହିଁ। ଭାଇ ଆଜି ପୁରା ତିଆରି କରୁଛନ୍ତି ଗୋଟେ ନୂଆ, ଏଇଟା କ'ଣ, ଏଇଟା ନା କ'ଣ, କେମିତି କ'ଣ ଏଇଟା?
ଏଇଟା ରିତିକ ସ୍ପେଶାଲ, ଏଇଟା ନା ନାହିଁ।
ରିତିକ ସ୍ପେଶାଲ, ଠିକ୍ ଅଛି। ଏଇଟା ଫାଷ୍ଟ ଆମେ କିଛି ଦିନ କରିକି ଖାଇବୁ, କେମିତି କ'ଣ ଲାଗୁଛି, ତାପରେ ୟାର ନାଁ ଦିଆଯିବ ହେଲା, କେମିତି କ'ଣ ଲାଗୁଛି। ତାପରେ ରିତିକ ସ୍ପେଶାଲ ହଉ ବା ଯାହା ବି ହଉ, ଆମର ପ୍ରୋଟିନ୍ ଦରକାର ଅଲ୍ଟିମେଟଲି ହେଲା। ତେଣୁ ସେଇ ହିସାବରେ ଆମେ ଖାଇବା, କେମିତି କ'ଣ ଲାଗୁଛି ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି।
ଏଇଟା ଖାଇକି ତମେ ବ୍ୟାଡମିଣ୍ଟନରେ ପକ୍କା ଜିତିବ।
ବାସ୍ ଏଇଟା ଖୁଏଇକି ଭାଇ ମୋତେ ପକ୍କା ଜିତେଇବେ, ନିଜେ ବି ଖେଳିବେ, ତାଙ୍କୁ ନିଜେ ବି ଜିତିତେ ପଡ଼ିବ। ହେଲା।
ତ ଆମ ଟାଟା ପାୱାର କିଏ ଦେଖୁଛି, ସ୍ପେଶାଲ 299 ରୁପିଜରେ 200 ଗ୍ରାମ।
ହଁ, ପୁରା 299 ରୁପିଜ୍ ହେଲା। ତେଣୁ ଯିବା। ଆଜି ଆକ୍ଚୁଆଲି ଯାଇଥାନ୍ତେ ଆମେ ଅଗଷ୍ଟ 15 ପାଇଁ, ବାକି ଅଗଷ୍ଟ 15 ପାଇଁ ଯେହେତୁ ଯାଇଥାନ୍ତେ, ଏଇଟା ବନ୍ଦ ଅଛି ଆଜି। ଆମେ ବହୁତ ମନ କରିଥିଲୁ ଖେଳିବୁ ବୋଲି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଟ୍ରିକ୍ସ ଫ୍ରିକ୍ସ ବି ଦେଖିଲୁ ଦ୍ୱିପହର ବେଳେ ଯାଏ, କିନ୍ତୁ କିଛି କାମ ଦେଲାନି
ଇନ୍ତି ମାରିବ। ଇନ୍ତି।
ହେଲା, କିଛି କାମ ଦେଲାନି ଆମର ଏଇଟା। ଆଉ ଆମେ ଭାବିଥିଲୁ ଖେଳିବୁ ବୋଲି, କିନ୍ତୁ ହେଲାନି, ଆଜି ବନ୍ଦ ଅଛି ପୁରା ଅଗଷ୍ଟ 15 ତରଫରୁ। ତେଣୁ କାଲି ଯିବା, କାଲି ଖେଳିବା। ପୁଣି ମଣ୍ଡେ ବି ବନ୍ଦ ରୁହେ, ଦେଖିବା କେମିତି କ'ଣ। 2-3 ଦିନରେ ପୁଣି ଆମେ 2 ଦିନ ମାତ୍ର ଖେଳିଛୁ, ଆମେ ଜାଣି ବି ନଥିଲୁ 19 ତାରିଖ ହେବ ବୋଲି ଏଇଠି ଆମର ସର୍କିଲ୍ ଲେବୁଲରେ।
ତ ଦେଖିବା କେମିତି କ'ଣ ହେଉଛି, କେତେ ଦୂର କେମିତି କ'ଣ ଯାଉଛି। ବାକି ଏବେ ଖାଇବାରେ ଫୋକସ୍ କରିବା, ଯେଉଁଟା ହେବାର ଥିବ ସେଇଟା ଦେଖିବା ଆମେ। ଏବେ ଆମେ ଖାଉଛୁ ରିତିକ ଭାଇଙ୍କର ସ୍ପେଶାଲ, ତାଙ୍କର ପ୍ରୋଟିନ୍ ବାଲା ଚିକେନ୍ ଫ୍ଲେଭର କରିଥିଲେ। ଖାଇଲି, ଭଲ ଲାଗୁଛି, କିନ୍ତୁ ଅଲଗା ଟାଇପ୍ର। ଆମେ ସେମିତି ଦହି ଚିକେନ୍ କରୁଥିଲୁ ଯେମିତି ପ୍ରୋଟିନ୍ ଚିକେନ୍, ଏଇଟା ଟିକେ ଅଲଗା ଟାଇପ୍ର ଫ୍ଲେଭର ୟାର ଅଛି। ଟିକେ ପିଠା ଅଛି, ଲଙ୍କା ବାଲା ଅଛି, କିନ୍ତୁ ବଢ଼ିଆ ମସ୍ତ ଲାଗୁଛି ପୁରା। ହେଲା, ଏଇଟା ଖାଇକି ଆଜି ତ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ କି ଆମର ବ୍ୟାଡ଼ମିଣ୍ଟନ କୋର୍ଟ କେମିତି କ'ଣ ଖେଳ ହେଉଛି। ବାକି କେତେବେଳେ ଆଉ କେତେବେଳେ ମୁଁ ଭ୍ଲଗ୍ କଲେ ମୁଁ ନିହାତି ଦେଖେଇବି ସେଇଟା। ଆମ ସବ୍ ଡିଭିଜନର ସବୁ ପୁରା ଲାଗି ପଡ଼ିଛନ୍ତି ଟିକେ ଖେଳା ଖେଳିରେ ଏବେ। ଏମିତିରେ ବି ବ୍ୟାଡ଼ମିଣ୍ଟନ କାଇଣ୍ଡ ଅଫ୍ ପୁରା ଆମର ଟିକେ ଏବେ ଜିମ୍ ଫିମ୍ ବି ଟିକେ ବନ୍ଦ କରିଦେଇଛୁ, ବ୍ୟାଡ଼ମିଣ୍ଟନ ଟିକେ କାର୍ଡ଼ିଓ ଟାଇପ୍ର ହେଇଯାଉଛି। ହେଲା, ମୁଁ ଆରଥର ମାନେ ଜିମ୍ ଆଉ ବ୍ୟାଡ଼ମିଣ୍ଟନ ଏକା ସାଥିରେ କରିଦେଇଥିଲି ବୋଲି ମୋ ପୁରା ହସ୍ପିଟାଲାଇଜ୍ ହେଇଯାଇଥିଲି ମୁଁ ସେଇ ଟାଇମ୍ରେ। ତେଣୁ ମୁଁ ଆଉ ଡରରେ କଲିନି। ଏମିତିରେ ବି 2-3 ଦିନ ଅଛି, ଟିକେ ଭଲସେ ପ୍ରାକ୍ଟିସ୍ କରିଦିଏ, ତାପରେ ଦେଖିବା କେମିତି କ'ଣ ହେଉଛି, କ୍ୱାଲିଫାଇ ବି ହେଇପାରୁଛି କି ନାହିଁ ଦେଖିବା ନା କ'ଣ। ହଁ।
ହେଇଯିବ, କ୍ୱାଲିଫାଇ ହେଇଯିବ।
ତେଣୁ ରିତିକ ଭାଇ ଆମକୁ ପ୍ରୋଟିନ୍ ଦେଉଛନ୍ତି, ମୋତେ ଲାଗୁଛି ହେଇଗଲା ଭଳିଆ। ହେଲା, ଦେଖାଯାଉ ତାପରେ କେମିତି କ'ଣ ହେଉଛି। ବାକି ବ୍ୟାଡ଼ମିଣ୍ଟନ ତ ପୂର୍ବରୁ ମୁଁ ଏତେ ଖେଳୁନଥିଲି, ନର୍ମାଲ ଖାଲି। ବାକି କ୍ରିକେଟ୍ ଫ୍ରିକେଟ୍ ଆମେ ଖେଳୁ, କ୍ରିକେଟ୍, ଭଲିବଲ୍। ଭଲିବଲ୍ ତ ହୁଏନି ଡିପାର୍ଟମେଣ୍ଟ ତରଫରୁ, କ୍ରିକେଟ୍ ହୁଏ। କ୍ରିକେଟ୍ ବି ଆସିବ, ସେତେବେଳେ ବି ମୁଁ ଭ୍ଲଗ୍ରେ ଦେଖେଇବି। ହେଲା।
ଏଥର ହଗିଦେଲୁ, ଏଥର କ'ଣ କରିବୁ?
ତେଣୁ କ୍ରିକେଟ୍ ଟିକେ ବେଶୀ ଫେଭରେଟ୍ ସବୁ ଜିନିଷ ହେଇତେ। ତେଣୁ ଚାଲିଛି ଏମିତି, ଦେଖାଯାଉ। ବାକି ସ୍ପୋର୍ଟସ୍ ଏବେ ଆସିଗଲାଣି, ନର୍ମାଲ କାମ ହେଇତେ ସ୍ପୋର୍ଟସ୍ ଟିକେ ବେଶୀ ଭଲ ଲାଗେ ଆମକୁ। ହେଲା।
ବେଶୀ କ'ଣ, ପୁରା ଭଲ ଲାଗେ।
ପୁରା ଭଲ ଲାଗେ। ହେଲା, ଯେତିକି କାମ ଯେତିକି ଭଲ ନ ଲାଗୁ ନ ଲାଗୁ, ସ୍ପୋର୍ଟସ୍ ପୁରା ସ୍ପୋର୍ଟସ୍ ହବ ମାନେ ପୁରା ଆମେ ପୁରା ମୋଟିଭେଟ୍ ହେଇଯାଉ ସ୍ପୋର୍ଟସ୍ ଖେଳିବା ପାଇଁ ପୁରା ଯେ। ହେଲା, ତେଣୁ ଭାଇ ତ ବାକି କରିଛନ୍ତି ପ୍ରୋଟିନ୍ ଚିକେନ୍ ଭଲ। ହେଲା, ଖାଇ ପିଇକି ଆମେ ଆଜି ରହୁଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।